ଅଖଣ୍ଡମଣ୍ଡଳାକାରं व्याप्तं ଚରାଚରଂ, ଅଖଣ୍ଡମଣ୍ଡଳାକାରं व्याप्तं ଚରାଚରଂ, ତତ୍ପଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବର ଜଙ୍ଗମ ବ୍ୟାପ୍ତଂ येନ କୃଷ୍ଣ ଚରାଚରଂ, ସ୍ଥାବର ଜଙ୍ଗମ ବ୍ୟାପ୍ତଂ येନ କୃଷ୍ଣ ଚରାଚରଂ, ତତ୍ପଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ଆକାଶ ପାତାଳଂ ମଧ୍ୟେ ଶ୍ରୀ ଗୋବିନ୍ଦ ବନ୍ଦେ, ବନ୍ଦେ ସଚରାଚର ଗୁରୁବଷ୍ଟଂ ବନ୍ଦେ ବ୍ରାହ୍ମଣଂ ଗୁରୁଞ୍ଚ ବନ୍ଦେ କଣ୍ଠବନ୍ଦ ସରସ୍ୱତୀ ଶ୍ରୀମଦ ଭାଗବତ ବନ୍ଦେ, ବନ୍ଦେ ନଳକନ୍ଦରବାସାୟ ବସୁନପତି ନବଗ୍ରାହ୍ୟ ବାମନାୟ ବିଶ୍ୱଦେବାୟ ନମସ୍ତୁତେ। ହେ ବିଶ୍ୱନାଥାୟ ନମସ୍ତୁତେ। ହେ ହା ହା ଗଣେଶ ମଦ ବିଘ୍ନ ସ୍ୱର୍ଣ୍ଣବର୍ଣ୍ଣ ସୌକର୍ଣ୍ଣ ଜନିମୁନିବର ଭାଷା, ଗଣେଶ ମଦ ବିଘ୍ନ ସ୍ୱର୍ଣ୍ଣବର୍ଣ୍ଣ ସୌକର୍ଣ୍ଣ ଜନିମୁନିବର ଭାଷା, ଭୀତ ବିଷ୍ଟା ତଥା ନନ୍ଦନ ଦମନ ଦୈବ କୃତ୍ୟଂ ସେବି ନିତ୍ୟಂ ଯୁଗ୍ମ କମଳେ କମଳା ମାଧ୍ୟ ଗଣେଶ ବାଳାର୍କ ଜ୍ୟୋତି ତେଜସାଂ ନୟନାଂ ରକ୍ତାମ୍ବରଲାସିନୀ ନାନା ଅଳଙ୍କାର କୃତ୍ୟଂ ରାଜମାନବ ପୋଷା ବାଳ ଡୋରାଟ ଶେଖରଂ ହସ୍ତେ ସ୍ମରି ଚକ୍ରତୀତ ସୁନ୍ଦରୀ ଦେବୀ ଭବାନୀ ନମସ୍ତୁତେ। କୃଷ୍ଣ ହେ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପିକା ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ନମଃ ନଳିନ ନେତ୍ରାୟ ବେଣୁପାଦ୍ୟ ବିନୋଦିନୀ ରାଧାଧର ସୁଧାପନ ଶାଳିନୀ ବନମାଳିନୀ। ହେ ଶାଳିନୀ ବନମାଳିନୀ ହେ ହା ହା। ନମସ୍ତେ ନମସ୍ତେ। ସମ୍ମାନିତ ଶ୍ରୀ ସମାଜ, ବୁଦ୍ଧିମାନ ପଣ୍ଡିତବର୍ଗ, ଆଜି ଏହି ଶୁଭ ଦିବସକୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯିବି ମହାନ ପଣକ ନାଟକ ଭାରତୀୟ ବା ସୁଭଦ୍ରା ପାଣି। ସଜ୍ଜନ ବନ୍ଧୁ, ଏହି କଳାକାରମାନେ ହେଉଛନ୍ତି କଙ୍କର୍ଣ୍ଣା ଗ୍ରାମ ଶ୍ରୀ ଶ୍ରୀ ଶିବଶକ୍ତି ନାଟ୍ୟ ସଂଘ ଦ୍ୱାରା ପରିବେଷଣ, ନିର୍ଦ୍ଦେଶକ ହରିକୃଷ୍ଣ ବିଶ୍ୱାଳ, ସଙ୍ଗୀତ ନିର୍ଦ୍ଦେଶକ ବୁଲ୍ଲୁ ବାଡ଼ିତିଆ, ଅଧିକାରୀ ଶିବରାମ ଜେନା।
ସଜ୍ଜନ ବନ୍ଧୁ, ଆଜି ଏଇ ଯୋଉ ପବିତ୍ର ରାଜଦାଣ୍ଡରେ ଏଇ ଯୋଉ ସଂସ୍କାର ନାଟକ ଆରମ୍ଭ କରିବା ପାଇଁ ଯାଉଛି, ଯାହାର ନିର୍ଦ୍ଦେଶନ କର୍ମୀ ନାଟକ ହେଉଛି ସେଇ ଜଗତ ଜନନୀ ଓ ମା କାତ୍ୟାୟିନୀ ଗୌରୀ କାଳୀ ହୈମବତୀଶ୍ୱରୀ ଶିବା ଭବାନୀ ରୁଦ୍ରାଣୀ ଶିବାନୀ ସର୍ବ ମଙ୍ଗଳା, ସେ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଆଜି କୋଠିଶାଳ ଠାକୁରାଣୀ ରୂପରେ ପ୍ରତ୍ୟେକ ଗ୍ରାମାଞ୍ଚଳରେ, ପ୍ରତ୍ୟେକ ସହରାଞ୍ଚଳରେ ସେ ପୂଜା ପାଉଛନ୍ତି। ଆଜି ଭକ୍ତ ବୃନ୍ଦମାନଙ୍କର ମନସ୍କାମନା ପରିପୂର୍ଣ୍ଣତା କରିବା ପାଇଁ ଉପସ୍ଥିତ ଥିବାର ମୋର ହରିଭକ୍ତି ଭଗବତ ପ୍ରେମୀ ଭକ୍ତ ବୃନ୍ଦମାନଙ୍କର ଆତ୍ମାର ସଦ୍ଗତି ପାଇଁ ଉପସ୍ଥିତ ଥିବାର ସମବୟସ୍କ ସମବୟସ୍କା ମାତୃଗର୍ଭା ମା ମାନଙ୍କର ମନସ୍କାମନା ପରିପୂର୍ଣ୍ଣତା ପାଇଁ ଏଇ ସ୍ୱର୍ଣ୍ଣମୟ ସଂସାରରେ ଢଳ ହଳ ହିଁ ଖେଳା କରିଥିବାର ମୋର ବାତ୍ସଲ୍ୟ ସନ୍ତାନ ମାନଙ୍କର ମନସ୍କାମନା ପରିପୂର୍ଣ୍ଣତା କରିବା ପାଇଁ ସେଇ ଜଗତ ଜନନୀକୁ ମୁଁ କୋଟି କୋଟି ନିବେଦନ କରୁଛି, ସେ ସମସ୍ତଙ୍କର ମନସ୍କାମନା ପରିପୂର୍ଣ୍ଣତା କରନ୍ତୁ ବା ସମସ୍ତଙ୍କର ମଙ୍ଗଳ ଉଚ୍ଚାରଣ କରୁଥିବେ ବୋଲି ସେହି ମା କୁଳଗଙ୍ଗା ନାରାୟଣୀ ପାଦ ତଳେ କୋଟି କୋଟି ଶରଣାପନ୍ନ ବସୁଛି। ସମସ୍ତେ ଏକବାରେ ମୁଖରେ ଟିକେ ହରି ବୋଲ, ହସ୍ତରେ ଟିକେ କରତାଳ, ଟିକେ ହରି ବୋଲ ତାଳି। ଏହି ନାଟକ ପ୍ରାରମ୍ଭ ସମୟରେ ମଙ୍ଗଳାଚରଣଟିଏ କରିଥାନ୍ତି। ମଙ୍ଗଳାଚରଣ ହେଉଛି ତ୍ରିପ୍ରକାର।
କଣ କଣ?
ନା ଗୋଟିଏ ରହିଲା ଆଧ୍ୟାତ୍ମିକ ମଙ୍ଗଳାଚରଣ, ଗୋଟିଏ ହେଲା ସର୍ବଭୌତିକ ମଙ୍ଗଳାଚରଣ, ଗୋଟିଏ ହେଉଛି ମାତୃଭ୍ୟ ମଙ୍ଗଳାଚରଣ।
ଆଚ୍ଛା।
ଆଜି ଆଲୋଚନା କରିବି ମାତୃଭ୍ୟ ମଙ୍ଗଳାଚରଣ। ଆଜ୍ଞା, ତେଣେ କପିଳାସ ଅଧିପତି ମହାଦେବ ଶକ୍ତି ରୂପିଣୀ ପାର୍ବତୀଙ୍କର ଯାତ୍ରାରେ ଆଗ୍ରହିତ ହୋଇ ସେ ବନ୍ଧୁ ବର୍ଗକୁ ପ୍ରଥମେ ନିମନ୍ତ୍ରିତ କଲେ।
ଆଚ୍ଛା।
ନା କାହିଁକି?
କାହିଁକି?
ମଙ୍ଗଳାଚରଣ, ମାତୃଭ୍ୟ ମଙ୍ଗଳାଚରଣର କାରଣ ସମାଜର ମଙ୍ଗଳ ପାଇଁ ଜଗତ ମଧ୍ୟରେ ସ୍ତ୍ରୀଙ୍କର ଦୁଃଖରେ ଭାଗି ହେଇଥାଏ ସ୍ୱାମୀ, ସ୍ୱାମୀଙ୍କର ଅଙ୍ଗର ଅର୍ଦ୍ଧାଙ୍ଗିନୀ ହେଇଥାଏ ଗୋଟେ ସ୍ତ୍ରୀ।
ଆଚ୍ଛା।
ତାଙ୍କ ପାଖରୁ ସମାଜର ମଙ୍ଗଳ ପାଇଁ ତାର ନାମ ରହିଛି ଆଚରଣ। ଯୋଉଠି ମଙ୍ଗଳ ଥାଏ ତାର ନାମ ରହିଛି ମଙ୍ଗଳାଚରଣ। ସ୍ତ୍ରୀଙ୍କର ଯାତ୍ରାରେ ସ୍ୱାମୀ ଅତି ଆନନ୍ଦ ହେଇଛନ୍ତି, ବନ୍ଧୁବର୍ଗକୁ ନିମନ୍ତ୍ରଣ କରିଛନ୍ତି। ଆଜି ବନ୍ଧୁବର୍ଗକୁ ଧରି ଗୋଟେ ଯାତ୍ରା ଚାଲିଥାଏ। ବନ୍ଧୁ ହଉଛନ୍ତି ବିଷ୍ଣୁ, ଗୋଲକ ଅଧିପତି ବିଷ୍ଣୁକୁ ଶିବ ଯେତେବେଳେ ନିମନ୍ତ୍ରଣ କରିଛନ୍ତି, ଆଗମନ କଲା ସମୟରେ ତାଙ୍କର ବାହନ ହେଉଛି କି ଗରୁଡ଼। ଗରୁଡ଼ ପୃଷ୍ଠରେ ବିରାଜମାନ କରିଛନ୍ତି। ଲକ୍ଷ୍ମୀ ପଚାରିଲେ, ପ୍ରଭୁ ଆପଣ କୁଆଡେ ଯାଉଛନ୍ତି? ନା କାହିଁକି?
କାହିଁକି?
ଅଧିକାର ଥାଏ ଗୋଟେ ସ୍ତ୍ରୀଙ୍କର ଅଧିକାର ଥାଏ ଗୋଟେ ସ୍ୱାମୀ ଉପରେ। ଗୋଟେ ସ୍ତ୍ରୀଙ୍କର ଅଧିକାର ଥାଏ ଗୋଟେ ସ୍ୱାମୀ ଉପରେ।
ଆଚ୍ଛା।
ସେ ପଚାରିଛନ୍ତି, ପ୍ରଭୁ ଆପଣ କୁଆଡେ ଯାଉଛନ୍ତି? ମୁଁ ମଧ୍ୟ ଆପଣଙ୍କ ସାଥିରେ ଆସିବି। ବିଷ୍ଣୁ କହିଲେ, ଆସୁନାହାନ୍ତି, ଆସନ୍ତୁ। ଆଜ୍ଞା, ଲକ୍ଷ୍ମୀ ନାରାୟଣ ଗରୁଡ଼ ପୃଷ୍ଠରେ ବିରାଜମାନ କରିଛନ୍ତି। ବିଷ୍ଣୁ ବିଚାର କଲେ, ଆରେ ସୋଦର ନିକଟକୁ ସୋଦର ଯଦି ଯାଇଥାଏ ତାହେଲେ କିଛି ସଂକେତ ଦେବା କଥା, ମୁଁ ତ ସଂକେତ ଦେଇନି। ତାଙ୍କର ଯୋଉ ପଞ୍ଚଜନ୍ୟ ଶଙ୍ଖଟି ଥିଲା, ଶଙ୍ଖ ନାଦ କଲେ, ଗହ ଗହ ନାଦରେ ପୁରୀ ଉଠିଲା କପିଳାସ।
ଆଚ୍ଛା।
ପାର୍ବତୀ ବସିଥିଲେ ଶିବଙ୍କ ପାଖରେ। ପାର୍ବତୀ ଆରମ୍ଭ କଲେ, କହିଲେ, ପ୍ରଭୁ ଆହେ ବିଷ୍ଣୁରାଗମନ ନିଗମ୍ୟ ଶସ୍ୟା, ବିଷ୍ଣୁରାଗମନ ନିଗମ୍ୟ ଶସ୍ୟା କୃତ୍ୟା ଫଣିନଂ ଗୁଣାଃ କୌପିନାଂ ପରିଧାୟ ଚର୍ମ କରିଣାଂ ଶମ୍ଭୋ ପୁରଧାବତୀ ଦୃଷ୍ଟା ବିଷ୍ଣୁରଥ ସକମ୍ପ ହୃଦୟା ସର୍ପପତିତଂ ଭୂତ୍ବଳେ କୃତ୍ୱା ହୀନ ଜନମୁଖା କୃତ୍ୱା ବିସ୍ଖଳିତଂ ହୀନ ଜନମୁଖା ହରିହରଂ ପାତୁ ବହ। ଆଚ୍ଛା ଆଜ୍ଞା, ପ୍ରଭୁ ବିଷ୍ଣୁ ଆଗମନ, ବିଷ୍ଣୁ ଆମ୍ଭପୁରକୁ ଆଗମନ କରୁଛନ୍ତି।
ଆଚ୍ଛା।
ନା କାହିଁକି?
କାହିଁକି?
ତାଙ୍କର ଯୋଉ ପଞ୍ଚଜନ୍ୟ ଶଙ୍ଖଟି ଥିଲା, ଶଙ୍ଖ ନାଦ କରୁଛନ୍ତି, ଗହ ଗହ ନାଦରେ ପୁରୀ ଉଠିଲା କପିଳାସ। ପାର୍ବତୀ କହିଲେ, ପ୍ରଭୁ, ବନ୍ଧୁବର୍ଗ ଆସିବା ସମୟରେ ଆପଣ ଏମିତି ଉଲଗ୍ନ ଅବସ୍ଥାରେ ବସିଲେ ଚଳିବ ନାହିଁ, ବନ୍ଧୁବର୍ଗ ନିକଟରେ ମୋର ମର୍ଯ୍ୟାଦା ପଳେଇବ।
ହଁ, ହଁ।
ଶିବ କହିଲେ, ପାର୍ବତୀ, ଆଲୋ କଣ ଅଛି ଯେ ପରିଧାନ କରିବି କୁହ?
ହଁ,
ନା କଣ ଅଛି?
କଣ?
ବାପାଙ୍କ ପାଖରୁ ଜନ୍ମ ହେଲୁ ଆମ୍ଭେ ତିନି ଗୋଟି ପୁତ୍ର।
କେସେ କେସେ?
ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନୋଟି ପୁତ୍ର ଜନ୍ମ ହେଲୁ।
ହଁ।
ପ୍ରଥମେ ବାପାଙ୍କର ଭୂ ସମ୍ପତ୍ତି ଆମେ ବଣ୍ଟା କଲୁ।
ହଁ।
ବିଷ୍ଣୁ ନେଇଛନ୍ତି, ବ୍ରହ୍ମା ନେଇଛନ୍ତି ଯଶୋବନ୍ତୀପୁର। ଆଲୋ ବିଷ୍ଣୁ ନେଲେ ଗୋଲକ ବୈକୁଣ୍ଠ।
ହଁ।
ମୋ କର୍ମରେ କିଛି ନାହିଁ ପାର୍ବତୀ, ଲଣ୍ଡା ପାହାଡ଼ଟିଏ ମତେ ଦେଇଛନ୍ତି।
ଆଚ୍ଛା।
ବିଷ୍ଣୁ ପରିଧାନ କରିଛନ୍ତି ପୀତାମ୍ବର ବସ୍ତ୍ର, ବ୍ରହ୍ମା ପରିଧାନ କରିଛନ୍ତି ଶୁକ୍ଳାମ୍ବର ବସ୍ତ୍ର।
ହଁ। ହଁ।
ମୋ କର୍ମରେ କିଛି ନାହିଁ ପାର୍ବତୀ, ବୃକ୍ଷର ଗୋକଳ ଖଣ୍ଡକ ପିନ୍ଧି ମୁଁ ଯୋଗ ସାଧନ କରୁଛି, କଣ ଅଛି ଯେ ପରିଧାନ କରିବି କୁହ?
ହଁ।
ପାର୍ବତୀ ବୋଇଲେ, କିଛି ନଥିଲେ ନାହିଁ, ଆପଣ ଉଲଗ୍ନ ଅବସ୍ଥାରେ ଯଦି ବସିବେ ମୋର ମର୍ଯ୍ୟାଦା ପଳେଇବ।
ହଁ।
ମାଙ୍କର କଥାରେ ବଶବର୍ତ୍ତୀ ହେଲେ ପିତା। କାହିଁକି?
କାହିଁକି?
ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ସହି।
ଏ ସାଂସାରିକ କର୍ମରେ ଆଜି ମଙ୍ଗଳାଚରଣ ମାଧ୍ୟମରେ ସମସ୍ତଙ୍କର ମଙ୍ଗଳ ପାଇଁ ପଦେ କହୁଛି।
ଆଚ୍ଛା।
ଅର୍ଦ୍ଧାଙ୍ଗିନୀ ସ୍ତ୍ରୀଙ୍କର କଥାରେ ବଶବର୍ତ୍ତୀ ହେଲେ ଶିବ।
ହଁ।
ଆଚ୍ଛା।
ଶିବଙ୍କର କଥାରେ ବଶବର୍ତ୍ତୀ,
ହଁ।
ହଁ।
ପାର୍ବତୀଙ୍କର କଥାରେ ବଶବର୍ତ୍ତୀ ହୋଇ ନା କଣ କଲେ?
କଣ କଲେ?
ପାର୍ବତୀ କହୁଛନ୍ତି, ପ୍ରଭୁ, କୌପିନାଂ ପରିଧାୟ ଚର୍ମ କରିନାଂ ଶମ୍ଭୋ ପୁରଧାବତୀ। କରି ବୋଲନ୍ତେ କି ଗଜ, କରି ବୋଲନ୍ତେ ଗଜ,
ଗଜ।
ଗଜ।
ଗଜର ଚର୍ମ ଉପରେ ବସି ଯୋଗ ସାଧନ କରୁଛ, ସେ ଚର୍ମ ଖଣ୍ଡିକ ଆଣ, ଆଭରଣ କଲେ ମଧ୍ୟ ମର୍ଯ୍ୟାଦା ରହିବ।
ହଁ।
ଆଜ୍ଞା, ମାଙ୍କର କଥାରେ ବଶବର୍ତ୍ତୀ ହେଲେ ବାପା। ଚର୍ମ ଖଣ୍ଡିକ ଆଣିଲେ, ମର୍ଯ୍ୟାଦା ରହିବା ପାଇଁ ଆଭରଣ କରିଛନ୍ତି। ହେଲେ ଚର୍ମ ଖଣ୍ଡକ ଆଭରଣ କଲେ କଣ ହବ? ରଜ୍ଜୁ ଖଣ୍ଡେ ହେଲେ ତ ହବ।
ହଁ।
ଦେଖିଲେ ରଜ୍ଜୁ ଖଣ୍ଡେ ମଧ୍ୟ ପାଖରେ ନାହିଁ।
ନାହିଁ।
କଣ କଲେ ନା ଗଳାରେ ଯୋଉ ସର୍ପଟି ଥିଲେ ସେ ସର୍ପକୁ ଆଣିଲେ, ତାକୁ ଚାବକ ପରି ଭିଡ଼ି ଦେଲେ।
କଣ କଲେ?
ଏହି ସମୟରେ ବିଷ୍ଣୁ ଆସିଛନ୍ତି, ଭାଇ ଭାଇ ଭିତରେ କଥୋପକଥନ ଚାଲିଲା, ଦି ଯା ଭିତରେ କଥୋପକଥନ ଚାଲିଛି।
ହଁ।
କେବଳ ମାତ୍ର ସର୍ପର ଦୃଷ୍ଟି ପଡିଗଲା ଗରୁଡ଼ ଉପରେ।
ଆଚ୍ଛା।
କାହିଁକି?
କାହିଁକି?
କାହା ପ୍ରତି କାହାର ଯଦି ବୈରୀ ଭାବ ଥାଏ, ତାକୁ ସେ ସଦା ସର୍ବଦା ଲକ୍ଷ୍ୟ କରୁଥାଏ।
ହଁ।
ଯେମିତି ବିଷ୍ଣୁ ରଥ, ଯେତେବେଳେ ବିଷ୍ଣୁ ରଥ ଗରୁଡ଼ ଶିବଙ୍କୁ ପ୍ରଣିପାତ କରିବା ପାଇଁ ନିକଟକୁ ନିକଟତର ଆସିଲା, ଦୃଷ୍ଟା ବିଷ୍ଣୁ ରଥ ସକମ୍ପ ହୃଦୟା। ବିଷ୍ଣୁ ରଥ କି ଗରୁଡ଼, ଗରୁଡ଼କୁ ଯେତେବେଳେ ସର୍ପ ଦେଖିଦେଲେ, ହୃଦୟଟା ସର୍ପଙ୍କର ଥରହର ଥରହର ହୋଇଗଲା।
ହଁ।
ଗୋଡ଼ ଯେମିତି ନିକଟକୁ ନିକଟତର ହୋଇ ଆସୁଛି, ଏଇ ସମୟରେ ସର୍ପ ପତିତଂ ଭୂତଳେ, ସର୍ପ ଧୀରେ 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 ତଳକୁ ଖସି ପଡ଼ିଲା। ଆଜ୍ଞା, ଯେତେବେଳେ ବେଲ୍ଟ ଖସିଗଲା ପରେ
ଆଉ କଣ ପ୍ୟାଣ୍ଟ ରହିବ କି?
ସେଟା
ପେଣ୍ଡୁ ମଧ୍ୟ ଖସି ପଡିବ।
ଚର୍ମଟା ମଧ୍ୟ ଖସିଗଲା। ଆଜ୍ଞା, ଦୁଇ ଯାଙ୍କର କଥୋପକଥନ ଚାଲୁଥିଲା, ଲକ୍ଷ୍ମୀ ଏବଂ ପାର୍ବତୀଙ୍କର କଥୋପକଥନ ଚାଲୁଥିଲା।
ଆଚ୍ଛା। ବେଶ।
ଲକ୍ଷ୍ମୀଙ୍କର ଦୃଷ୍ଟି ପଡ଼ିଗଲା ଦିଅର ଉପରେ। ପୂର୍ବ ପ୍ରକାର ଅବସ୍ଥା କେବଳ ଶିବଙ୍କର ହୋଇଛି। ଏହି ସମୟରେ ପାର୍ବତୀ ବିଚାର କଲେ, ଲକ୍ଷ୍ମୀ କାହିଁକି ଚାହିଁଛନ୍ତି?
ହଁ। କାହିଁକି?
ଦେଖିଲେ ପୂର୍ବ ପ୍ରକାର ଅବସ୍ଥା ମହାଦେବଙ୍କର ହୋଇଗଲା।
ଆଚ୍ଛା।
ଏଇଠି ପାର୍ବତୀ ବିଚାର କଲେ, ଲୁବ୍ଧା ସେ କର୍ମ ଲଭନ୍ତି ମନୁଷ୍ୟା ଦୈବୀ ଅନୁକ୍ରମେ ମମ କର୍ମ ଦଶା ଆଗାମୀ ସୂଚନା ନ କରନ୍ତି ଚିନ୍ତା ଇଦଂ ଲଲାଟେ ଲିଖିତଂ ଧାତା। ହେ ସଜ୍ଜନ ବନ୍ଧୁ, ଏଇ କର୍ମମୟ ଜଗତରେ କର୍ମ ହେଉଛି ଭଗବାନ। ଯେ ଯାହା ଅର୍ଜଇ ସେ ତାହା ଭୁଞ୍ଜଇ, ମିଛେ ମିଛେ ପାର୍ଥ କର୍ମକୁ ନିନ୍ଦଇ। ଆଜି ପାର୍ବତୀ ବିଚାର କଲେ, ମୋ କର୍ମରେ ବନ୍ଧୁବର୍ଗ ନିକଟରେ ଏହିପରି ଭାବ ଥିଲା, ମୁଁ ଯାହା ଚାହିଁଲେ ମଧ୍ୟ ଯାହା ଲେଖିଛନ୍ତି ଦୈବ କେବେ ହେଲେ ମଧ୍ୟ ଆନ ହେଇପାରିବ ନାହିଁ। ତେଣୁ ହେ ସଜ୍ଜନ ବନ୍ଧୁ, ଆଜି ଆମର ଡେରା ସାହି ଏହି ଯୋଉ ପବିତ୍ର ରାଜଦାଣ୍ଡରେ ମା କୋଠିଶାଳ ଠାକୁରାଣୀଙ୍କର ଯୋଉ ଯାତ୍ରା କରିଛନ୍ତି, ସତ୍ୟ ଯଦ୍ୟପି ଯାତ୍ରାର ଧର୍ମ, ସତ୍ୟ ଯଦ୍ୟପି ରାମ ନାମ, ସତ୍ୟ ଯଦ୍ୟପି ମନୁଷ୍ୟମାନଙ୍କର କର୍ମ, ଏଇ କର୍ମର ଫଳଟି ପ୍ରତ୍ୟେକ ଭକ୍ତବୃନ୍ଦ ମାନଙ୍କର କର୍ମରେ ଲେଖା ହେଉ। ମାତୃଗର୍ଭା ମା ମାନଙ୍କର ଗର୍ଭର କଷ୍ଟକୁ ସେ ନିବାରଣ କରୁଥାନ୍ତି। ସମସ୍ତେ ଉତ୍ସାହିତରେ ଦ୍ୱିତୀୟ ବାର ଟିକେ କରତାଳି ଦିଅ, ପଡୁ ଟିକେ ହରିବୋଲ ତାଳି। ନମସ୍ତେ ସମ୍ମାନିତ ସଜ୍ଜନ ବନ୍ଧୁ, ଭକ୍ତ ପଦେ ଭଗବାନଙ୍କୁ ନିବେଦନ କରୁଛି।
ହଁ, କିପରି
କହିଲା ମା ତୋ ନାମ ଧରି ଆସିଛି, ତୋର ପଦେ ମୁଁ ଗାନ କରିବି। ଡାକୁଛି ମା ଜନନୀ ମା ମାଲୋ କୋଠି ଶାଳ ରାଣୀ ଯୋଡୁଛି କରଲୋ ମାଗୁଛି ବର ଦେଇ ଯା। ମାଲୋ କୋଠି ଶାଳ ରାଣୀ ଯୋଡୁଛି କର ମାଗୁଛି ବର ଦେଇ।
ମାଗୁଛେ ବର ଦେଇ।
ଆଚ୍ଛା
ମାଲ କୋଠି ଶାଳୀ ରାଣୀ ଯୋଡୁଛି କର, ମାଗୁଛେ ବର ଦେଇଯା।
କର ମାଗୁଛି
ମାଲ କୋଠି ଶାଳୀ ରାଣୀ ଯୋଡୁଛି କର, ମାଗୁଛେ ବର ଦେଇଯା।
ଶାଳ ରାଣୀ ଆଲୋ ମା ତୋ ଅଭୟ ଚରଣେ ପଶୁଛି ଶରଣ, ଏ ମା ତୋ ଅଭୟ ଚରଣେ ପଶୁଛି ଶରଣ, ମୋର ହୃଦ ଦୁଃଖ ମାଳି ନେଇ ଯା ବର ଦେଇ ଯା। ମାଲୋ କୋଠି ଶାଳ ରାଣୀ ଯୋଡୁଛି କର ମାଗୁଛି ବର ଦେଇ ଯା।
ମାଗୁଛେ ବର ଦେଇଯା। ମାଲ କୋଠି ଶାଳ ରାଣୀ ଯୋଡୁଛି କର, ମାଗୁଛେ ବର ଦେଇଯା। ମାଲ କୋଠି ଶାଳ ରାଣୀ ଯୋଡୁଛି କର, ମାଗୁଛେ ବର ଦେଇଯା।
ଆଚ୍ଛା
ମାଗୁଛେ ବର ଦେଇଯା।
ମା, ପ୍ରତ୍ୟେକ ଗ୍ରାମର ତୁ ଗ୍ରାମ ଠାକୁରାଣୀ ନାମରେ ପୂଜା ପାଉଛୁ।
ହଁ,
ତତେ ଗୋଟିଏ ପଦ କହୁଛି ମା। ଆଲୋ କାଳି କୁରାଳି ମା କୋରାଳ ନେତ୍ରୀ କିଳି କିଲାନା ଦେବତା ଉରାତି। ମା ଲୋ କାଳି କୁରାଳି ଲୋ କୋରାଳ ନେତ୍ରୀ କିଳି କିଲାନା ଦେବତା ଉରାତି। କହିବି ଉତ୍କଳ ଭାରତ ପଟଳ ମୋର କଣ୍ଠକ ବସି ତୁ କହି ଯା ବର ଦେଇ ଯା। ଜୟ ଜଗତ ଜନନୀ ଲୋ ଯୋଡୁଛି କର ମାଗୁଛି ବର ଦେଇ
ମାଗୁଛେ ବର ଦେଇଯା।
ହ୍ୟାଲୋ।
ମାଲ ଜଗତ ଜନନୀ ଯୋଡୁଛି କର, ମାଗୁଛେ ବର ଦେଇଯା।
ଯୋଡୁଛି କର।
ମାଲ ଜଗତ ଜନନୀ ଯୋଡୁଛି କର, ମାଗୁଛେ ବର ଦେଇଯା।
ମା ଆଚ୍ଛା ଖଣ୍ଡା ଖରଡ଼ିଲ ଖରଖରି ମଇ ଖଟିବି ତୋ ପାଦେ ଖଟଣି ଖାଇ।
ହଁ,
ମାଲୋ ଖଣ୍ଡା ଧାରଣୀ ଲୋ ଖରଖରି ମଇ ଖଟିବି ତୋ ପାଦେ ଖଟଣି ଖାଇ। ତୋତେ କ୍ଷୀର ସରପୁଳି ମା ଖେଚୁଡ଼ି ଦେଇ, ମା ତୋତେ କ୍ଷୀର ସରପୁଳି ଖେଚୁଡ଼ି ଦେଇ ମୋର ଅର୍ଘ୍ୟ ଦୀପାବଳି ନେଇ ଯା ବର ଦେଇ ଯା।
ଯା ବର ଦେଇଯା।
ଜୟ ଜଗତ ଜନନୀ ଲୋ ଯୋଡୁଛି କର ମାଗୁଛି ବର ଦେଇ ଯା।
ମାଗୁଛେ ବର ଦେଇ। ମାଲ ଜଗତ ଜନନୀ ଯୋଡୁଛି କର, ମାଗୁଛେ ବର ଦେଇଯା।
ଜୟ ଜଗତ ଜନନୀ ଲୋ ଯୋଡୁ
ମାଲ ଜଗତ ଜନନୀ ଯୋଡୁଛି କର, ମାଗୁଛେ ବର ଦେଇଯା।
ଜୟ ଜଗତ ଜନନୀ। ଆଗ ମା ଗୌରୀ ତୋ ପାଦେ ଗାରି ମା ମୋର ଗୌରବ ଜ୍ଞାନ ଦିଅ ଅପାର। ମାଲୋ ଗୌରୀ ତୋ ପାଦେ ଗାରି ମା ମୋର ଗୌରବ ଜ୍ଞାନ ଦିଅ ଅପାର।
ଆଚ୍ଛା,
ଗାଇବି ତୋ ଗୀତ ବଳାଇଛି ଜିତ, ମା ଗାଇବି ତୋ ଗୀତ ବଳାଇଛି ଜିତ। ସାରି କାମାରେ ଗାମା ପାଥାନି ସା ବର ଦେଇ ଯା। ଜୟ ଜଗତ ଜନନୀ ଲୋ ଯୋଡୁଛି କର ମାଗୁଛି ବର ଦେଇ ଯା।
ଯୋଡୁଛି କର, ମାଗୁଛେ ବର ଦେଇଯା। ମାଲ ଜଗତ ଜନନୀ ଯୋଡୁଛି କର, ମାଗୁଛେ ବର ଦେଇଯା। ମାଲ ଜଗତ ଜନନୀ ଯୋଡୁଛି କର, ମାଗୁଛେ ବର ଦେଇଯା।
କର ମାଗୁଛି ମା। ଆଲୋ ଘଣ୍ଟା ଧାରି ଲୋ ଖରଖରି ମଇ, ମା ଘଣ୍ଟା ଧାରି ଲୋ ଖରଖରି ମଇ, ଘଟଣାରେ ପୂଜା ପାଉଛୁ ତୁଇ।
ମା ଲୋ ଘଣ୍ଟ ଧାରିଣୀ ଲୋ ଘର ଘରି ମଇ ଘଣ୍ଟ ପୂଜା ପାଉଛୁ ତୁଇ। ମା ଘଣ୍ଟ ଘାଗୁଡ଼ିକି ନୀତି ବଜାଇ, ତୋର ଘଣ୍ଟ ଘାଗୁଡ଼ିକି ନୀତି ବଜାଇ, ମୋର ଖିଅ ଦପ୍ୟ ମାଳି ନେଇ ଯା ବର ଦେଇ ଯା। ଜୟ କୋଠଶାଳୀ ରାଣୀ ଯୋଗଛି କର ମାଗୁଛି ବର ଦେଇ ଯା।
ମାଗୁଛେ ବର ଦେଇ।
ଆଚ୍ଛା
ମାଲ କୋଠି ଶାଳ ରାଣୀ ଯୋଡୁଛି କର, ମାଗୁଛେ ବର ଦେଇ ଯା। ମାଲ କୋଠି ଶାଳ ରାଣୀ ଯୋଡୁଛି କର, ମାଗୁଛେ ବର ଦେଇ ଯା।
ଜୟ ଜଗତ ଜନନୀ ଲୋ ଯୋଡୁଛି କର। ଆଜ୍ଞା ମାଙ୍କର ନିବେଦନ ସରିଛି, ମାଙ୍କର ନିବେଦନ ସରିଛି। ଭକ୍ତ ପଦେ ଭଗବାନଙ୍କୁ ଡାକୁଛି।
ଆଚ୍ଛା।
କହିଲା ପ୍ରଭୁ ଆପଣ ଜାଣି ଜାଣି ମଧ୍ୟ ଅଜଣାରେ ପଡି ଯାଇଛନ୍ତି।
ହଁ।
କହିଲେ ପ୍ରଭୁ ପୁରାତନ ଗାୟକ ମାନଙ୍କର ଲେଖା, କିଏ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦୟ ହେଲଣି, ତୁମେ ଏଡ଼େ ନିଷ୍ଠୁର ହେଲଣି, ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି।
ହଁ। ଚିହ୍ନିଲେଣି ଚିହ୍ନିଲେଣି,
ଆଚ୍ଛା
ଦୟାମୟ ନିର୍ଦୟ ହେଲଣି, ପ୍ରଭୁ ଚିହ୍ନିଲେଣି ଚିହ୍ନିଲେଣି, ଦୟା ହେଲଣି, ପ୍ରଭୁ ଚିହ୍ନିଲେଣି ଚିହ୍ନିଲେଣି
ହେ ପ୍ରଭୁ ଚିହ୍ନିଲିଣି, ଦୟାମୟ ନିର୍ଦୟ ଆୟ ଦୁଃଖୀ ଜନ ଦୁଃଖ ଜଣାଇଲେ ବୋଲି ପାଷାଣ ହୋଇଗଲଣି, ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦୟ ହେଲଣି, ତୁମେ ଏଡ଼େ ନିଷ୍ଠୁର ହେଲଣି, ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି।
ଚିହ୍ନିଲେଣି ଚିହ୍ନିଲେଣି ଚିହ୍ନିଲେଣି,
ଆଚ୍ଛା ମୟ ନିର୍ଦୟ ହେଲଣି ହେ ପ୍ରଭୁ।
ପ୍ରଭୁ ଚିହ୍ନିଲେଣି ଚିହ୍ନିଲେଣି, ଦୟାମୟ ନିର୍ଦୟ ହେଲଣି ହେ ପ୍ରଭୁ ଚିହ୍ନିଲେଣି ଚିହ୍ନିଲେଣି।
ଆଜ୍ଞା ଭକ୍ତ କହୁଛନ୍ତି ପ୍ରଭୁ ଆପଣଙ୍କର ହୃଦୟ ଆତ୍ମାକୁ, ଭକ୍ତ ସଦାବେଳେ କହୁଛନ୍ତି ପ୍ରଭୁ ଆପଣଙ୍କର ଆତ୍ମାକୁ ଚିହ୍ନୁଛି।
ହଁ।
ଆପଣ କଳି ଯୁଗରେ ପାଷାଣ ପାଲଟି ଗଲେ କାହିଁକି?
କାହିଁକି?
ଆୟ କରିଥିଲି ଆଶା ହୋଇବ ଭରସା ମୋ ବିପଦ ବେଳ ଜାରି, କରିଥିଲି ଆଶା ହୋଇବ ଭରସା ମୋ ବିପଦ ବେଳ, ମତେ ଭରସା ନ ହୋଇ ଭସାଇ ଦେଉଛ କାହାକେ କହି ପୁଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦୟ ହେଲଣି, ତୁମେ ଏଡ଼େ ନିଷ୍ଠୁର ହେଲଣି, ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି।
ଜାଣେ ଚିହ୍ନିଲେଣି ଚିହ୍ନିଲେଣି, ପ୍ରଭୁ ଚିହ୍ନିଲେଣି ଚିହ୍ନିଲେଣି,
ଆଚ୍ଛା
ତୁମେ ଏଡ଼େ ନିଷ୍ଠୁର ହେଲଣି ହେ ପ୍ରଭୁ ଚିହ୍ନିଲେଣି ଚିହ୍ନିଲେଣି, ଦୟାମୟ ନିର୍ଦୟ ହେଲଣି, ପ୍ରଭୁ ଚିହ୍ନିଲେଣି ଚିହ୍ନିଲେଣି।
କରୁଣା ବାରିଥି ବୋଲି ବାରି ବଧି ବଳ ତବ କଲି ଜାଣି, କରୁଣା ବାରିଥି ବୋଲି ବାରି ବଧି ବଳ ତବ କଲି ଜାଣି, କରୁଣା ନ କରି କନ୍ଦାଇ ମାରୁଛ କାହାକେ କହିବି
ଜାଣେ ପୁଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲେଣି,
ଦୟାମୟ ନିର୍ଦୟ ହେଲଣି, ତୁମେ ଏଡ଼େ ନିଷ୍ଠୁର ହେଲଣି, ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି।
ପ୍ରଭୁ ଚିହ୍ନିଲେଣି।
ଦୟାମୟ ନିର୍ଦୟ ହେଲଣି ହେ।
ଦୟାମୟ ନିର୍ଦୟ ହେଲଣି ହେ ପ୍ରଭୁ ଚିହ୍ନିଲେଣି ଚିହ୍ନିଲେଣି।
ଭକ୍ତ କହୁଛନ୍ତି ପ୍ରଭୁ କରୁଣା ବାରିଥି ବୋଲି ବାରି ବଧି ବଳେ ତବ କଲି ଜାଣି।
ହଁ। ଆଚ୍ଛା।
ବାରି ବୋଲନ୍ତେ କି ସାଗର, ଆପଣଙ୍କର ହୃଦୟଟି ସାଗର ବୋଲି ମୁଁ ବିଚାର କରିଥିଲି।
ହଁ।
ଆଚ୍ଛା।
ଯଦ୍ୟପି ସାଗର ମଧ୍ୟରୁ ଆପଣ ଢାଳଟି ଜଳ ଯଦି ଭକ୍ତକୁ ଦାନ କରିଦେବ,
ହଁ ହଁ।
ହଁ।
ଭକ୍ତର ତୃଷା ମେଣ୍ଟନ ହୋଇଯିବ, ମାତ୍ର ଆପଣଙ୍କର ସାଗର କମିବନି। ପ୍ରଭୁ ଆପଣ ପରା କରୁଣା ସାଗର, କରୁଣାର ରୂପକ ଦୟା ଯଦି କରିଦେବେ ଆପଣଙ୍କର ସାଗର କେବେ କମିବ ନାହିଁ ପ୍ରଭୁ।
ହଁ। ହଁ।
ଯଦି କାହାକୁ କରିନଥାନ୍ତା, କାହାକୁ ଦେଇନଥାନ୍ତା, ଏ ଯୁଗର ମନୁଷ୍ୟ ମଧ୍ୟ ତୁମକୁ ମାଗିନଥାନ୍ତା।
ଆଚ୍ଛା।
ନା କାହାକୁ ତମେ ଦେଇଛ?
କାହାକୁ?
କାହାକୁ?
ଆତ ଜାଣ ବୋଲି ଆତ ଜଣାଇଲି ଆତୁରେ କରିଦଇନି, ଆତ ଜାଣ ବୋଲି ଆତ ଜଣାଇ ଆତୁରେ କରିଦଇନି, ଆର ତ ସରିତେ ଭସାଇ ଦେଉଛ କାହାକେ କହିବି ପୁଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦୟ ହେଲଣି, ତୁମେ ଏଡ଼େ ନିଷ୍ଠୁର ହେଲଣି, ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି।
କହିବେ ପୁଣି ହେ ପ୍ରଭୁ ଚିହ୍ନିଲେଣି, ତମେ ଏଡ଼େ ଦୟା ହେଲଣି, ପ୍ରଭୁ ଚିହ୍ନିଲେଣି ଚିହ୍ନିଲେଣି, ଦୟାମୟ ପ୍ରଭୁ ଚିହ୍ନିଲେଣି ଚିହ୍ନିଲେଣି, ଦୟାମୟ ନିର୍ଦୟ ହେ ପ୍ରଭୁ ଚିହ୍ନିଲେଣି ଚିହ୍ନିଲେଣି।
ଦୟାମୟ ନିର୍ଦୟ ହେଲଣି ହେ, ଆଜ୍ଞା, ଭକ୍ତ କହୁଛନ୍ତି କାହାର ଆରତକୁ ତମେ ତ୍ରାହି କରିଛ? ଆର୍ତ୍ତତ୍ରାଣ ବୋଲି ଆର୍ତ ଜଣାଇଲି, ଆତୁରେ କରି ରହିଲି। କାହାର ଆରତକୁ? ନା ଗଜରାଜ ଡାକିଥିଲେ ଆରତରେ।
ଆଚ୍ଛା।
ଆପଣ ଗଜରାଜଙ୍କର ଆରତକୁ କେବଳ ମାତ୍ର ମୁକ୍ତି ପଥ ଦେଇଛ ବୋଲି ମୁଁ କର୍ଣ୍ଣରେ ଶୁଣିଛି ପ୍ରଭୁ।
ହଁ ହଁ,
ଆଉ କାହାକୁ କଣ କରିଛ?
କାହାକୁ
ଆୟା ଦୁଃଖୀର ତ ବନ୍ଧୁ ଦୁଃଖୀ ତୋର ବନ୍ଧୁ ବୋଲି କର୍ଣ୍ଣ ଅଛି ଶୁଣି।
ଶୁଣେ
ଦୁଃଖୀର ତ ବନ୍ଧୁ ଦୁଃଖୀ ତୋର ବନ୍ଧୁ ବୋଲି କର୍ଣ୍ଣ ଅଛି।
ଥିଲେ ଶୁଣେ
ଦୀନବନ୍ଧୁ ନାମ ବହିଛ କି ପାଇ ଦିନେ ନ ଶୁଣିଲ ପୁଣି ହେ ପ୍ରଭୁ ଚିହ୍ନିଲିଣି ଦୟାମୟ ହୃଦୟ ହେଲଣି ତୁମେ ଏଡ଼େ ନିଷ୍ଠୁର ହେଲଣି ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି।
ଚିହ୍ନିଲେଣି, ପ୍ରଭୁ ଚିହ୍ନିଲେଣି ଚିହ୍ନିଲେଣି।
ଆଚ୍ଛା, ଆହା, ଦୟାମୟ ହୃଦୟ।
ଦୟା ମୋରେ ଦୟା ହେଲଣି ପ୍ରଭୁ ଚିହ୍ନିଲେଣି ଚିହ୍ନିଲେଣି, ତୁମେ ଏଡ଼େ ଦୟା ହେଲଣି ହେ ପ୍ରଭୁ ଚିହ୍ନିଲେଣି ଚିହ୍ନିଲେଣି।
ଆଜ୍ଞା, ଭକ୍ତ କହୁଛନ୍ତି ପ୍ରଭୁ
ହଁ
ଦୁଃଖୀର ତୁ ବନ୍ଧୁ ଦୁଃଖୀ ତୋର ବନ୍ଧୁ ବୋଲି କର୍ଣ୍ଣେ ଥିଲି ଶୁଣି।
ଆଚ୍ଛା।
ନା କିଏ ସେ?
କିଏ ସେ?
ଦୀନବନ୍ଧୁ ନାମ ବହିଛ କି ପାଇଁ ଦିନେ ନ ଶୁଣିଲ ପୁଣି।
ହଁ ହଁ।
ଦୀନ ମାନଙ୍କର ବନ୍ଧୁ ତମେ କାହାର ବନ୍ଧୁ ହେଇଥିଲ?
ଆଚ୍ଛା। କାହାର?
କହିଲେ ପ୍ରଭୁ ଅତି ବଡି ଜଗନ୍ନାଥ ଦାସ ତୁମକୁ କହିଥିଲେ ପ୍ରଭୁ ତମେ ପରା ସମସ୍ତିଙ୍କର ବନ୍ଧୁ।
ହଁ ହଁ ହଁ।
ଭକ୍ତ ସାଲବେଗ କହିଥିଲେ ପ୍ରଭୁ ତମେ ପରା ସମସ୍ତିଙ୍କର ବନ୍ଧୁ।
ଆଚ୍ଛା।
ତମେ ଯଦି ବନ୍ଧୁ ନାହିଁ ତାହେଲେ ଆପଣଙ୍କର ଦୀନବନ୍ଧୁ ନାମଟି ଆଜିଠାରୁ କେବଳ ଲୋପାୟିତ କରିଦିଅନ୍ତୁ।
ହଁ ହଁ।
ତେଣୁ ପ୍ରଭୁ ଭଗବାନ କହୁଛନ୍ତି ହେ ଭକ୍ତବୃନ୍ଦ, ମତେ ମାଗିବା ବ୍ୟତୀତ ସମସ୍ତିଙ୍କର ଆଶା ଥାଏ ଭଗବାନଙ୍କୁ ମାଗିବା, ମୋ ପାଖରେ କିଛି ନାହିଁ। ଅଚ୍ୟୁତାନନ୍ଦ ଲେଖି ଯାଇଛନ୍ତି ଯେ ଯାହା ଅର୍ଜଇ ସେ ତାହା ଭୁଞ୍ଜଇ, ମିଛେ ମିଛେ ପାର୍ଥ କର୍ମକୁ ନିନ୍ଦଇ।
ହଁ ହଁ।
କର୍ମ ହିଁ ଭଗବାନ। ଭଗବାନ ଭକ୍ତକୁ କହୁଛନ୍ତି କର୍ମ କରିବା, କର୍ମର ଫଳ ତମେ ନିଶ୍ଚୟ ପାଇବ।
ଆଚ୍ଛା।
ମତେ ମାଗିବ, ମୋର ବୋଲି ଏ ଜଗତ ମଧ୍ୟରେ କିଛି ନାହିଁ।
ହଁ ହଁ। ନାହିଁ।
ନା କଣ ହେଇଛି?
କଣ?
ଲକ୍ଷ୍ମୀଙ୍କ ଦୟାରେ ଅଛି ଗୋଲକ ପୁରରେ, ଲକ୍ଷ୍ମୀଙ୍କ ଦୟାରେ ଅଛି ଗୋଲକ ପୁରରେ, ଭାଇଙ୍କ ଦୟାରେ ଅଛି ବଡ଼ ଦେଉଳରେ। ଆରେ ଅଛି ଗୋଲକ ପୁରରେ, ଭାଇଙ୍କ ଦୟାରେ ଅଛି ବଡ଼ ଦେଉଳରେ।
ପରେ
ଭକ୍ତକୁ ଭଗବାନ କହୁଛି,
ହଁ
ହଁ।
ଭକ୍ତକୁ ଭଗବାନ କହୁଛନ୍ତି
ହଁ
ଆଚ୍ଛା।
ମତେ ସମସ୍ତେ ମାଗିବା ପାଇଁ ଯାଉଛ, ମୋ ହାତରେ କିଛି ନାହିଁ।
ହଁ ହଁ। ନାହିଁ।
ନା ଲକ୍ଷ୍ମୀ ଦୟା କରିଥିଲେ, ଗୋଲକର ଅଧିପତ୍ନୀ ହେଉଛନ୍ତି କେବଳ ଲକ୍ଷ୍ମୀ,
ହଁ ହଁ।
ହଁ
ଆଚ୍ଛା।
ତା ଦୟା ହେଲେ ମତେ ଅନ୍ନ ମୁଠେ ମିଳୁଛି।
ହଁ ହଁ।
ଆରେ ଭାଇ, ଜ୍ୟେଷ୍ଠ ଭାଇ ଥିଲେ ଅଧିକାରୀ କେବଳ ମାତ୍ର ନୀଳାଚଳରେ, ତା ଦୟା ଥିବା ଯୋଗୁ
ଆଚ୍ଛା।
ହଁ
ମୁଁ ବଡ ଦେଉଳରେ ପୂଜା ପାଇପାରୁଛି, ମୋର ବୋଲି କିଛି ନାହିଁ।
ହଁ ହଁ।
ନାହିଁ।
ସେ କହିଲେ ଶ୍ୱଶୁର ଦୟାରେ ଅଛି ସାଗର ମଧ୍ୟରେ, ଶ୍ୱଶୁର ଦୟାରେ ଅଛି ସାଗର ମଧ୍ୟରେ, ଭକତ ଦୟାରେ ଅଛି ରାମ ନାମ ଠାରେ, କାହିଁ ନାହିଁ ମୋର ସ୍ଥାନ।
ହଁ
ବାଣ୍ଟି ନିଅ ଭକ୍ତ ଜନ ହୋଟି ହରି ନାମ। ସ୍ଥାନ ବାଣ୍ଟି ନିଅ ଭକ୍ତ ବୃନ୍ଦ ମୋର ହରି ନାମ। ଆଜ୍ଞା,
ଆଚ୍ଛା।
ଭକ୍ତକୁ ଭଗବାନ କହିଲେ ମୋ ହସ୍ତରେ ଯାହା ଅଛି ମୁଁ ତାହା ସିନା ଦାନ କରିପାରିବି, ତମେ ଧନ ମାଗିଲେ ଦେଇପାରିବି ନାହିଁ, ତମେ ଶାନ୍ତି ମାଗିବ ଆସନ ଦେଇପାରିବି ନାହିଁ, ତମକୁ ଦେଇପାରିବି।
ହଁ ହଁ।
ହେ ଭକ୍ତ ବୃନ୍ଦ, ରାମ ନାମ ଯେଉଁ ନାମରେ ପୁଣି କର୍ମର ଫଳ ମିଳିଥାଏ, ସେଇ ରାମ ନାମ ଜଗତରେ ଶ୍ରେଷ୍ଠ, ତାକୁ ହିଁ ସମସ୍ତେ ବାଣ୍ଟି ନିଅ। ସେଇ କର୍ମ କରିବା, ସେଇ କର୍ମର ଦାୟକ ହେଉଛି ମୁଁ, ସେଇ କର୍ମର ଫଳ ତମମାନଙ୍କୁ ହିଁ ଦାନ କରିପାରିବି।
ଆଚ୍ଛା।
ଆଜି ସମ୍ମାନିତ ସଜ୍ଜନ ବନ୍ଧୁ, ଏଇ ଯୋଉ କର୍ମ କରିବା ପାଇଁ ମୋର ସାହିର ଭକ୍ତବୃନ୍ଦ ମାନେ, ନିକଟର କଳାପ୍ରିୟ ବନ୍ଧୁମାନେ କର୍ଣ୍ଣପଥରେ ଶୁଣିବା ପାଇଁ ଯୋଉ ଆସିଛନ୍ତି, ସତ୍ୟ ଯଦ୍ୟପି କର୍ଣ୍ଣ, ସତ୍ୟ ଯଦ୍ୟପି ଧର୍ମ, ସତ୍ୟ ଯଦ୍ୟପି ନେତ୍ର, ଭଗବାନ କହିଛନ୍ତି ନେତ୍ର ଦେଇଛି ତତେ, ହସ୍ତ ଦେଇଛି ତତେ, ଚରଣ ଦେଇଛି ତତେ, ସବୁ ତୋର ବୋଲି କହିଲୁ, ମତେ ମାଗିବାଟା ତୋର ଉଚିତ ହେଲା ନାହିଁ। ସବୁ ଦେଇଛି ତତେ। କଣ ଦେଇଛି? ନା ପାଦ ଦେଇଛି, ଚାଲି ପାରିବୁ। ଆରେ ମୁଖ ଦେଇଛି, ତୁ ଚାରିପଦ ବଚନ କହିପାରି ରାମ ନାମ ଗାଇପାରିବୁ। ହସ୍ତ ଦେଇଛି, ତ ନିଜ କର୍ମରେ ନିଯୁକ୍ତି ହେବୁ, ହସ୍ତରେ ଜଣକୁ ଦାନ ଦକ୍ଷିଣା କରିବୁ। କର୍ଣ୍ଣ ଦେଇଛି, ରାମ ନାମ ଶୁଣି ପାରିବୁ। ନେତ୍ର ଦେଇଛି, ସୁନ୍ଦର ବସ୍ତୁକୁ ତୁ ଦର୍ଶନ କରିପାରିବୁ।
ଆଚ୍ଛା।
ମୋର ବୋଲି କିଛି ନାହିଁ। ସବୁ କଲା ପରେ ତତେ ଗୋଟିଏ ପଦ କହିବି। ପାଦ ପବିତ୍ରଂ ଯଦି ପୁଣ୍ୟ ଧାମ, ହସ୍ତ ପବିତ୍ରଂ ଯଦି ଦାନ କର୍ମ, ଜିହ୍ବା ପବିତ୍ରଂ ଯଦି ରାମ ନାମ, ହୃଦୟ ପବିତ୍ରଂ ଯଦି ବ୍ରହ୍ମ ଜ୍ଞାନ, କର୍ଣ୍ଣ ପବିତ୍ରଂ ଯଦି ହରି ନାମ, ଏହି ଦାନ, ହସ୍ତ ପବିତ୍ରଂ ଯଦି ଦାନ କର୍ମ, ଏତିକି କରିବା ପାଇଁ ତତେ ଦେଇଛି। ମୋ ରାମ ନାମ ସରିଲା ପରେ ମୋର ବୋଲି କହୁଛୁ, ଆକୁ ଏଇଠି ତୁ ସମର୍ପିତ କରିବୁ, ଏ ଭବସାଗର ନିଶ୍ଚୟ ତୁ ତରିବୁ। ସମସ୍ତ ସଜ୍ଜନ ବନ୍ଧୁ, ତରିବା ପାଇଁ ଦ୍ୱିତୀୟ ବାର ଟିକେ କରତାଳି ହେଉ, ପଡୁ ଟିକେ କରତାଳି, ପଡୁ ଟିକେ କରତାଳି।
ହରି ବୋଲ,
ହରି ବୋଲ।